ଯାତ୍ରା ନିମନ୍ତେ ୩ ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥଖଳାରେ ମହାରଣା, ଭୋଇ ସେବକଙ୍କ ସହ ଅନ୍ୟ ସମ୍ପୃକ୍ତ ସେବକମାନେ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ୩ ରଥର ଚକରେ ଲାଗିବାକୁ ଥିବା ତୁମ୍ଭ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋଟ ୪୨ଟି ତୁମ୍ଭରୁ ୩୦ଟି ତୁମ୍ଭର କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଅନ୍ୟ ୧୨ଟି ତୁମ୍ଭକୁ କରତି ସେବକମାନେ କାଟି ମହାରଣାଙ୍କୁ ଯୋଗାଇ ଦେବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଆଜି ରଥଖଳାରେ ତୁମ୍ଭଗୁଡ଼ିକରେ ସୂତା ବାଡ଼ିଆ କାର୍ଯ୍ୟ ଚାଲିଛି। ଏହି ସୂତା ବାଡ଼ିଆ କାର୍ଯ୍ୟ ସରିବା ପରେ ବିନ୍ଧ ଅନୁକୂଳ ହେବ। ପରେ ଚକର ଅନ୍ୟ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ସେହିପରି ଭଉଁରୀ ତିଥିରେ ୩ ରଥ ୨ଟି ଚକ ଓ ଅଖ ସଂଯୋଗ ହେବାର ବିଧି ରହିଛି। ଏଣୁ ସମୟକ୍ରମେ ବିଭିନ୍ନ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ, ସେ ନେଇ ରଥ ନିର୍ମାଣରେ ସମ୍ପୃକ୍ତ ସେବକ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସେପଟେ ରଥଖଳାରେ କିଭଳି କାର୍ଯ୍ୟ ଶୃଙ୍ଖଳାରେ ହୋଇପାରିବ, ସେ ନେଇ ରଥଖଳା ନିୟମିତ ପରିଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନେ କିଭଳି କୌଣସି ଅସୁବିଧା ଭୋଗିବେ ନାହିଁ, ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା ହୋଇଛି। ପାନୀୟ ଜଳ, ସ୍ୱାସ୍ଥ୍ୟ କ୍ୟାମ୍ପର ବ୍ୟବସ୍ଥା ହୋଇଛି। ସେହିପରି ସେବକଙ୍କ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ସକାଳ ୮ଟାରୁ ରାତି ୮ଟା ଯାଏ ରଥଖଳା କାର୍ଯ୍ୟ ଚାଲିଛି।
ହଁ, ଆମେ ନେଇନଥିଲୁ ନେଲୁ। ରଥଖଳା ଆଜି କ'ଣ କାମ ଆରମ୍ଭ ହୋଇଛି?
ଜୟ ଜଗନ୍ନାଥ। ରଥକଳାରେ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ, ପ୍ରଥମ ପର୍ଯ୍ୟାୟ ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା 30ଟା ତୁମ୍ଭ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବୋଳା କାର୍ଯ୍ୟ ଶେଷ ହୋଇଛି। ଆଉ ୩ ରଥର 12ଟା ତୁମ୍ଭ, ଯେଉଁଟାକି 42 ତୁମ୍ଭ, ସେ କାର୍ଯ୍ୟ ବି ବର୍ତ୍ତମାନ ସୁଦ୍ଧା ବୋଳା କାର୍ଯ୍ୟ ଚାଲିଛି। ତାପରେ ବି ଆଜି ସୂତା ବାଡ଼ିଆ କାର୍ଯ୍ୟ ବି ଆମର ହେଇଛି। ତାପରେ ଆମର ଯେଉଁ ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଆଡ଼ ଖୋଳା ହେବାର ବିଧିବିଧାନ ରହିଛି। ଏହାପରେ ଆମେ ଜନ୍ତାଆଡ଼ ଖୋଳିବୁ ଏବଂ ମହାରଣା ସେବକମାନଙ୍କୁ 12 ଫୁଟିଆ କାଠ ଯୋଗାଇ ଦେବୁ। ସେମାନେ ଚଉପଟ କରିସାରିବା ପରେ ରୂପକାର ସେବକମାନଙ୍କୁ ପୁଣି ଆମେ ସେ ଚଉପଟ କାଠ ଯୋଗାଇ ଦେବୁ। ସେଇଦିନ ସେମାନେ ଖୋଦେଇ କାର୍ଯ୍ୟ ଆରମ୍ଭ ଅନୁକୂଳ କରି ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
ଆଜି ସୂତା ବାଡ଼ିଆ ରହିଲା, ଏଇଟା କ'ଣ ମାନେ ମାପ ନେବା ପାଇଁ ଏଇଟା କରାଗଲା ନା କ'ଣ ଜିନିଷଟା?
ଏଇଟା ସୂତା ବାଡ଼ିଆ ହେଉଛି ଆମର ବିନ୍ଧ ପାଇଁକା, ଯେଉଁଟାକି ତୁମ୍ଭ ବିନ୍ଧ ଅନୁକୂଳ ଥାଏ। ୟା ପରେ ସୂତା ଆମର ବାଡ଼ିଆ ସରିଲାଣି, ୟା ପରେ ବିନ୍ଧ ଅନୁକୂଳ, ତାପରେ ଘେର କଟାଯିବ। ଏଇସବୁ ପର୍ଯ୍ୟାୟ ପର୍ଯ୍ୟାୟ କାମ ୟା ପରେ ଚାଲିବ।
42ଟା ତୁମ୍ଭ ଆମର ତିଆରି ହେବ।
୩ ରଥରେ 42 ତୁମ୍ଭ, ଯେଉଁଟାକି ମହାପ୍ରଭୁଙ୍କ ରଥରେ ହେଉଛି 16 ଚକ, 16ଟା ତୁମ୍ଭ, 16 ଚକ, ଏବଂ ବଡ଼ଠାକୁରଙ୍କ ରଥରେ ହେଉଛି 12ଟା ବା 14 ଚକ, ଏବଂ ମା ସୁଭଦ୍ରାଙ୍କ ରଥରେ ହେଉଛି 12 ଚକ। ଏମିତି ୩ ରଥରେ 42 ଚକ।
କାମ ବର୍ତ୍ତମାନ ଦ୍ରୁତଗତିରେ ଆଗେଇ ଚାଲିଛି ବର୍ତ୍ତମାନ।
୩ ରଥରେ ବର୍ତ୍ତମାନ ଆମେ ସକାଳ 8ଟାରୁ ରାତି 8ଟା ଯାଏଁ ଏବେ ଭୋଇ ମହାରଣା ରଥର ସମ୍ପୃକ୍ତ ସେବକମାନେ ଆମେ କାର୍ଯ୍ୟ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।